କରଞ୍ଜିଆ ବିଧାନସଭା ଏବଂ ଯଶିପୁର ବିଧାନସଭା କ୍ଷେତ୍ରରେ ବିଜେପି ବିପୁଳ ସଂଖ୍ୟା ବିଜୟ। ଦୀର୍ଘ ଦିନ ହେବ ଯେଉଁ ଦିନଟିକୁ କେବଳ ରାଜନୀତି ଦଳ ପ୍ରାର୍ଥୀ ନୁହେଁ, ସର୍ବସାଧାରଣ ଜନତା ଅପେକ୍ଷା କରିଥିଲେ, ତାହାର ଆଜି ଅନ୍ତ ଘଟିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ସାଧାରଣ ନିର୍ବାଚନ କଥା। ତାହାର ଫଳାଫଳ ବାହାରିବା ପରେ ସମସ୍ତଙ୍କ ମନରେ ବେଶ ଉତ୍ସାହିତ ଦେଖିବାକୁ ମିଳିଛି। ତେବେ ଯେଉଁ ନିର୍ବାଚନ ମଣ୍ଡଳୀକୁ ଦୀର୍ଘ 20 ବର୍ଷ ହେବ ବିଜେଡି ନିଜ ଅକ୍ତିଆରରେ ରଖି ଆସୁଥିଲା, ଆଜି ତାହା ବିଜେପି ହାତକୁ ଚାଲିଯାଇଛି। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଯାହାକୁ ଦୀର୍ଘ 20 ବର୍ଷ ହେବ ବିଜେଡି ନିଜ ହାତରେ ରଖି ଶାସନ କରିଆସୁଥିଲା, ସେହି ନିର୍ବାଚନ ମଣ୍ଡଳୀକୁ ଆଜି ବିପୁଳ ସଂଖ୍ୟାରେ ବିଜେଡିକୁ ପରାଜୟ କରି ବିଜେପି ବିଜୟ କରି ନିଜ ହାତକୁ ନେଇଛି। ତେବେ ଭୋଟ ଗଣତି ଆରମ୍ଭ ହେବା ପରେ ପ୍ରଥମ ରାଉଣ୍ଡରୁ ହିଁ ଆଗୁଆ ରହି ଶେଷ ରାଉଣ୍ଡ ସୁଦ୍ଧା 29,499 ଭୋଟ ବ୍ୟବଧାନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ପରାସ୍ତ କରିଥିବାର ଜଣାପଡ଼ିଛି। ଶ୍ରୀ ହାଇବ୍ରୁ 65,357 ଗୋଟି ଭୋଟ ପାଇଥିବା ବେଳେ ବାସନ୍ତୀ 35,858 ଗୋଟି ଭୋଟ ପାଇ ପରାଜୟ ବରଣ କରିଛନ୍ତି। ସେହିପରି ଯଶିପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ପୁନର୍ବାର ଦ୍ୱିତୀୟ ଥର ପାଇଁ ଅଞ୍ଚଳବାସୀ ବିଧାୟକ ରୂପେ ବାଛିଛନ୍ତି। ତେବେ ଯଶିପୁର ନିର୍ବାଚନ ମଣ୍ଡଳୀ ଭୋଟ ଗଣତି ଆରମ୍ଭ ହେବା ପରେ ପ୍ରଥମ ରାଉଣ୍ଡରୁ ହିଁ ଆଗୁଆ ରହି ଶେଷ ରାଉଣ୍ଡ ସୁଦ୍ଧା 34,667 ଭୋଟ ବ୍ୟବଧାନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମଙ୍କୁ ପରାସ୍ତ କରିଥିବା ଜଣାପଡ଼ିଛି। ଗଣେଶ ରାମସିଂ ଖୁଣ୍ଟିଆ 85,384 ଗୋଟି ଭୋଟ ପାଇଥିବା ବେଳେ ଚକ୍ରଧର 50,717 ଗୋଟି ଭୋଟ ପାଇ ପରାଜୟ ବରଣ କରିଛନ୍ତି। ତେବେ ଉଭୟ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ସେ ବିଧାନସଭା କ୍ଷେତ୍ରର ବିକାଶ ପ୍ରତି ବିଶେଷ ଦୃଷ୍ଟି ଦେବେ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏ ବିଜୟ ସାଧାରଣ ବିଜୟ ନୁହେଁ, ଅତି ଗୁରୁତ୍ୱପୂର୍ଣ୍ଣ ବିଜୟ, ଯେଉଁଟାକି ସାଧାରଣ ଲୋକଙ୍କର ବିଜୟ। 25 ବର୍ଷ ପରେ ଯଶୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ନବୀନ ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବହିଷ୍କାର କରିଛନ୍ତି, ଏ ଦୁର୍ନୀତି ସରକାରକୁ ବହିଷ୍କାର କରିଛନ୍ତି। ନିଶ୍ଚିତ ଭାବରେ ମୋର ଆହୁରି ଦାୟିତ୍ୱ ବଢ଼ିବ। ଦ୍ୱିତୀୟ ଥର ବିଧାୟକ ହିସାବରେ ଆହୁରି ଦାୟିତ୍ୱ ବଢ଼ିବ। ଗତ ଥର 5 ବର୍ଷ ଭିତରେ ଯେଉଁ ଯେଉଁ କାମ ହେଇନି, ନିଶ୍ଚିତ ଭାବରେ ଇରିଗେସନ୍ ପଟେନ୍ସିଆଲ, ଏଜୁକେସନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହାତକୁ ନିଆହେବ।
ଦେଖନ୍ତୁ, ଆପଣ 2000 କଥା ମନେ ପକାନ୍ତୁ। 2000, 2004 ଥିଲି, ସେତେବେଳେ ବି ଜଣେ ମନ୍ତ୍ରୀଙ୍କୁ ହରେଇକି ମୁଁ MLA ହେଇଥିଲି। ଆଜି ବି ସେଇ ପିରିୟଡ଼, ଯେଉଁ ପିରିୟଡ଼ ଆଜି ଜଣେ ମନ୍ତ୍ରୀ ମୋ ସହିତ ଲଢ଼େଇ କଲେ, ତାଙ୍କୁ ହରେଇକି ମୁଁ ବିଜୟ ଲାଭ କରୁଛି। କାରଣ ବୋଧେ ମୋ ଭାଗ୍ୟରେ ଦୀର୍ଘ 20 ବର୍ଷ ଧରିକି ଅପେକ୍ଷା କଲା ପରେ ମନ୍ତ୍ରୀ କିଏ ହୁଅନ୍ତି ତାଙ୍କୁ ହରାଇବା ପାଇଁ ବୋଧେ ମୋର ରାଜନୀତିରେ ନେତା ହେବାର ଅଧିକାର ଅଛି, ମୁଁ ଏହା ଭାବୁଛି। ଆଜି ବାସ୍ତବିକ ଆଜି ନିର୍ବାଚନ ମଣ୍ଡଳୀ ସାରା ସମସ୍ତେ ଖୁସିରେ ଅଛନ୍ତି ଆଉ ବହୁତ ବିପୁଳ ସଂଖ୍ୟାରେ ଆସିଛନ୍ତି ଏବଂ ସେଇଥିପାଇଁ ମୁଁ ଏ କରଞ୍ଜିଆବାସୀଙ୍କୁ ସର୍ବପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ମୋ ସାଙ୍ଗରେ ଦିନରାତି ଯେଉଁମାନେ 15 ଦିନ ଧରିକି କଷ୍ଟ ସହିକି ମୋତେ ଏଇ ବିପୁଳ ବିଜୟର ଅଧିକାର କରିଛନ୍ତି, ସେମାନଙ୍କୁ ମୁଁ ଅନ୍ତର ସହିତ କୃତଜ୍ଞତା ଜଣାଉଛି। ଆଉ ସର୍ବପ୍ରଥମ କଥା, ନିର୍ବାଚନ ମଣ୍ଡଳୀକୁ ମୁଁ ତନତନ କରି ଦେଖିଛି ପ୍ରତ୍ୟେକ ଗାଁ ଏବଂ ପ୍ରାୟତଃ 10 ଭାଗ ଲୋକଙ୍କୁ ମୁଁ ପ୍ରତ୍ୟେକ ଗାଁରେ ଚିହ୍ନିଛି। ତେଣୁ ଏଠିକାର ସର୍ବପ୍ରଥମେ ମୌଳିକ ସମସ୍ୟା ଯେଉଁଟା ଅଛି, ସେଇ ସମସ୍ୟା ଗୁଡ଼ିକ ପ୍ରଥମେ ପଦକ୍ଷେପ ନିଆଯିବ। ଦ୍ୱିତୀୟତଃ ଯେଉଁଟି ମେଜର ସମସ୍ୟା ଯେଉଁଗୁଡ଼ିକରେ ଅଛି, ସେ ସମସ୍ୟା ଗୁଡ଼ିକ ତା ହାତକୁ ନିଆଯିବ ଏବଂ ଯଥାଶୀଘ୍ର 24x7 କାର୍ଯ୍ୟ କରିବାର ମୋର ଦକ୍ଷତା ଅଛି, ସେ ଅନୁସାରେ କାର୍ଯ୍ୟ କରିବି ଏବଂ ବିକାଶ ନିଶ୍ଚିତ ଭାବରେ 5 ବର୍ଷ ପରେ ଆପଣମାନେ ଏବଂ ଜନସାଧାରଣ କରଞ୍ଜିଆବାସୀ ତାକୁ ଅନୁଭବ କରି ଉପଲବ୍ଧି କରିବେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।